ଅଛି ଚୋର ମୁହଁ ଟାଣ। ନିଜକୁ କେତେବେଳେ ସାମ୍ବାଦିକ ତ ଆଉ କେତେବେଳେ ନିଜକୁ ଓକିଲ ପରିଚୟ ଦେଇ କରୁଥିଲେ ଗୋରୁ ଚାଲାଣ। ପ୍ରେସ୍ ଲେଖାଥିବା ଏକ ଟାଟା ଏସି ଗାଡ଼ିକୁ ଅଟକାଇବାରୁ ସାମ୍ବାଦିକଙ୍କୁ ଜୀବନରୁ ମାରିଦେବାକୁ ଦେଲେ ଧମକ। ଏଇଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଜଗତପୁର ଥାନା ପାଗା ଫାଣ୍ଡି ଅନ୍ତର୍ଗତ ଭୀମରାଜପୁର ଗାଁରେ। ଭୀମରାଜପୁରଠାରେ ଏକ ଟାଟା ଏସି ଗାଡ଼ିରେ ପ୍ରେସ୍ ଲେଖା ହୋଇ ଗାଡ଼ି ଭିତରେ ଗାଈ ଥିବାର ସନ୍ଦେହ କରିଥିଲେ ସ୍ଥାନୀୟ ସାମ୍ବାଦିକ ଯଶବନ୍ତ ପ୍ରଧାନ।
ଆପଣ କୋଉ ପ୍ରେସରେ ଅଛନ୍ତି?
ଏବଂ ପଚାରିବାରୁ ସେଥିରେ ବସିଥିବା ଜଣେ ଲୋକ, ଯିଏକି ଆଠଗଡ଼ ଖୁଣ୍ଟୁଣି ଅଞ୍ଚଳର ଅଶୋକ ସାହୁ, ନିଜକୁ ସାମ୍ବାଦିକ କହିବା ସହ ଓକିଲ କହି ଗାଳିଗୁଲଜ କରିଥିଲେ ସାମ୍ବାଦିକଙ୍କୁ। ଆଉ ସେଠାରୁ ଦୁଇ ଜଣ ସହଯୋଗୀଙ୍କୁ ମଧ୍ୟ ଡକାଇ ଦେଇଥିଲେ ଧମକ, ଯଦି ପୋଲିସ ଆମକୁ ଧରେ ତାହେଲେ ତୋତେ ଜୀବନରୁ ଏଠି ମାରିଦେବ। ଦୁଇ ଜଣ ସହଯୋଗୀ ହେଲେ ସ୍ଥାନୀୟ ଅଞ୍ଚଳର ବାର ଓ ରୋମୋ। ଏହି ଘଟଣା ନେଇ ପାଗା ଫାଣ୍ଡି ଅଧିକାରୀଙ୍କୁ ଲିଖିତ ଜଣାଇବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟାଟା ଏସି ଗାଡ଼ିକୁ ଜବତ କରିଛି ଏବଂ ସେଠାରୁ ଜଣକୁ ଅଟକ ରଖି ପଚରାଉଚରା ମଧ୍ୟ କରୁଛି। କଟକ ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଓଡ଼ିଆ TV live.